ଯେତେବେଳେ ଅଶୋକା ଟକିଜ୍ କଥା ମୁଁ ଆସୁଛି ଆଜ୍ଞା, ଆଉ ଗୋଟେ କଥା ମୋର ମନେ ପଡ଼ୁଛି, ମୁଁ ଶୁଣିଛେ ଆମର ପ୍ରମୋଦ ମିଶ୍ର ଯେ ପ୍ରଧାନ ସଚିବ ପ୍ରଧାନମନ୍ତ୍ରୀଙ୍କର, ସେ ସିନେମା ସୌକିଆ ନାଇଁ ଥାଇ।
ନାଇଁ ଥାଇ।
ଆପଣ ତାହାକୁ ସିନେମା ଦେଖି ଯିବାର ଲାଗି ପ୍ରଭାବିତ କଲେ, ସେ ରାଜି ହେଲେ। ଆଉ ଅଶୋକା ଟକିଜ୍ର ଫାଷ୍ଟ ଶୋ ଯେନ୍ଟା ହେଇଥିଲା ବୋଧହୁଏ, ଫାଷ୍ଟ ପିକ୍ଚର ଅଶୋକା ଟକିଜ୍ ଲାଗିଥିଲା, ସେ ବାବଦରେ ଟିକେ କହିବେ ଆଜ୍ଞା।
ଫାଷ୍ଟ ପିକ୍ଚର ଯେନ୍ଟା ଅଶୋକା ମୁଇଁ ପ୍ରମୋଦ ଆଜ୍ଞାକୁ ଯାଉଥିଲି, କାହିଁ ମୁଁ ଯେତେ ପିୟୁ ପଢୁଥିଲି, ମାନେ ମତେ ମୁଇଁ ଇ ଗୀତ ଲାଗି ବୋଲିକରି ପାଠ ଡାଉନ୍।
ପାଠଟା ଟିକେ ଡାଉନ୍
ସେ କାଣା ହେଇଥିଲା କି ଗୁରୁପ୍ରସାଦ ଶତବାର୍ଷିକୀ ହେବାର ଥାଏ।
ଆଜ୍ଞା।
ଯେତେବେଳେ ଅମ୍ବିକା ମିଶ୍ର ମାଷ୍ଟର ଆମର ଥିଲେ, ଡ୍ୟାନ୍ସ ଶିଖଉଥିଲେ ନନ୍ଦପଡ଼ାର।
ନନ୍ଦପଡ଼ାର। ଆଜ୍ଞା।
ତ ସେ କହିଲେ, ବିଭୂତି, ତୁଇ ଦଶ ଅବତାରରେ ଗୀତଟା ଗାଇବୁ, ଆଉ ଆମର ଯେନ୍ ବାର୍ଷିକ ଇଏ 100 ବର୍ଷ ପାଳନ ହେବା, ସେଥିରେ ତୁଇ ସେଟା ଇଏ ନାଚବା। ଯଜ୍ଞାସିନୀ ଆମର ପ୍ରଫୁଲ୍ଲ ତାଙ୍କ ଭଉଣୀ ଜଗେଶନୀ ହୋତା, ସେ ନାଚୁଥିଲେ ଦଶ ଅବତାର। ଆଉ ମୁଇଁ ଗାଉଥିଲି ଦଶ ଅବତାର ଗୀତ।
ଆଚ୍ଛା।
ତ ଆମର ଏମିତି ପ୍ରାକ୍ଟିସ୍ ଚାଲେ, ଅଭ୍ୟାସ ଚାଲେ। ସେ କହିଲେ ଯେ ଇ 2-3 ମାସ ଭିତରେ ହବା କି, ସେଟା ହଁ ହଁ 6 ମାସ।
ଆଚ୍ଛା।
ଆଉ ମୁଁ ସବୁଦିନ ଯାଏ ପ୍ରାକ୍ଟିସ୍ କରବା ଲାଗି, ଇଆଡ଼େ କଲେଜ ପଢ଼ା ଗଲା, ପ୍ରାକ୍ଟିସ୍ କରି କରି ମାନେ ଇଭିନ୍ ପିୟୁରେ ମୁଇଁ ତାନେ ପ୍ରିଟେଷ୍ଟ ସେଣ୍ଟଅପ୍ ବି ନାଇଁ ହେଇପାରିଲି।
ସେଣ୍ଟଅପ୍ ନାଇଁ ଆଚ୍ଛା।
କାଣା କରିବି ଆଉ, ପାଠ ତ ଏନ୍ତା ହେଲାଣି ବୋଇଲେ ପ୍ରମୋଦକୁ ଯାଇକି କହିଲି, ପ୍ରମୋଦ ଭାଇଙ୍କୁ, ଯେ ମୁଇଁ ଏନ୍ତା ଏନ୍ତା କଥା, ମୋର ଅବସ୍ଥା, ମୋତେ ଇ ସାଇନ୍ସର କେମିତି ଧାରାରେ ପଢ଼ିବି ମୁଇଁ ଜାଣିବି ନାଇଁ ପାର ବୋଲି।
ଆଚ୍ଛା।
ସେ କହିଲେ କିଛି ନାହିଁ। ମୁଁ ତାଙ୍କ ପାଖକୁ ଗଲି, ସେ ମୋତେ ପୁରା ମୂଳରୁ ଚୂଳ ତକ ପଢ଼େଇଲେ ମୋତେ। କେନ୍ତା ହିସାବରେ ପଢ଼ିଲେ ମୁଁ ତାକୁ ମାନେ ମନେ ରଖିପାରିବି, କାଣା କରିପାରିବି, ସବୁ ବୁଝାଇଲେ ମୋତେ। ତାଙ୍କର କୃପାରୁ
ମାନେ ପୁରା ଗୋଟେ ସେ ଟିଚରର ଭୂମିକା ନେଲେ ସେ।
ହଁ।
ଆଜ୍ଞା।
ତାଙ୍କର କୃପାରୁ ମୁଁ ପ୍ରକୃତ ତାପରେ ମୋର ପଢ଼ାଟା ଆରମ୍ଭ ହେଲା।
ଆଚ୍ଛା।
ତାପରେ ମୁଁ ତାପରେ ତ ଏନ୍ତା ଗ୍ରାଜୁଏସନ୍ ତ କଲି, ଆଉ କାଣା।
ବୋଲେ ସେ ଆପଣଙ୍କ କଥାକେ ନାଇଁ କାଟି ପାରିଲେ ଆଉ ଆପଣ
ହେତେ ଯେ ପଢ଼ିଲା ବେଳକୁ ତ ମୁଁ କହିଲି, ଚାଲ ଯାଉ ଯିମା ସିନେମା ଦେଖିବି।
ନୂଆ ସିନେମା ହଲ୍ ଆରମ୍ଭ ହଉଛି।
ଅମଙ୍ଗ ହଉଥିଲେ। ମୁଁ କି ଚାଲ ଦେଖ, ପିକ୍ଚର ହଲ୍ଟା ଦେଖ କେନ୍ତା ହେଇଛି। ଏତେ ଏତେ ଅସ୍କାଟିର ଇଏ ଦୁଇ ଚକି ଟିକେ ବଢ଼ିଆ ଥିଲା, ବଢ଼ିଆ ଥିଲା।
ହଁ ହଁ।
ତାପରେ ସେଟା ସିନେମା ଆରମ୍ଭ ହେଲାକୁ ପର୍ଦା ଉଠେ ଏନ୍ତା କରି।
ଆଚ୍ଛା, ତଳୁ ଉପରକୁ।
ତଳୁ ଉପରକୁ ଗୋଟେ ପର୍ଦା କେନ୍ତା ଏ, ଆଉ ବାକି ଦୁଇଟା କି ନାଇଁ ଥାଇ, ପରେ ପରେ ହେଲା, କିନ୍ତୁ ପହିଲା ଅସଟ ଇଏରେ ଆରମ୍ଭ ହେଇଥିଲା।
ଆପଣ କେନ୍ କ୍ଲାସରେ ବସିଲେ, ବେଲକନି କି ଫାର୍ଷ୍ଟ କ୍ଲାସ, କେନ୍ଥିରେ ବସିଥିଲେ?
ଆମେ ଆକ୍ଚୁଆଲି ବେଲକନି ଯିବା ଲାଗି ଆମର ଠିକ୍ ଥିଲା। ବେଲକନିରେ ହାତ ଗଳା ବେଳକୁ ଟିକେଟ୍ କାହିଁ ମିଳିତା?
ଲାଷ୍ଟ ସରିଗଲା।
ଲାଷ୍ଟ ସରିଗଲା। ତ କହିଲି କେନ୍ତା କର୍ମା, ଫାର୍ଷ୍ଟ କ୍ଲାସ୍ ମିଳିଛି ବୋଲେ। ଫାର୍ଷ୍ଟ କ୍ଲାସ୍, ହଁ ଯାଅ ଯିମା, ଫାର୍ଷ୍ଟ କ୍ଲାସ୍ ଯିମା ବୋଇଲେ ଫାର୍ଷ୍ଟ କ୍ଲାସ୍ କାଟିଲୁ, ଲାଷ୍ଟ ରୋରେ ଏକଦମ ସିଟ୍ ମିଳିଥାଏ।
କେତେ ପଇସା ଥିଲା ଟିକେଟ୍ ଆଜ୍ଞା ଫାର୍ଷ୍ଟ କ୍ଲାସର?
ସେତେବେଳେ ଏଇ କେତେ ଟଙ୍କେ 25 ପଇସା କେନ୍ତା କେତେ ଥିଲା ଲାଗୁଛି ମତେ, ବୁଝିଲେ କି?
କାଣା ସିନେମାଟା ଥିଲା?
ଦିଲ ଦିଆ ଦର୍ଦ ଲିଆ।
ଆଚ୍ଛା ଆଚ୍ଛା।
ମାନେ ଇଏ ଦିଲୀପ କୁମାର, ୱେଦା ରମନ।
ହଁ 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 ବହୁତ ସେତେବେଳେ ବହୁତ ଚର୍ଚ୍ଚିତ ସିନେମା ଥିଲା।
ହଁ, ବଢ଼ିଆ ଚର୍ଚ୍ଚିତ ସିନେମା, ବଢ଼ିଆ ସିନେମାଟେ ଥିଲା।